ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ଚ୍ୟାନେଲକୁ। ତ ଆପଣମାନେ ଭାବୁଥିବେ ଗତ 2 ଦିନ ହେଲା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକି ନା ମୁଁ ବର୍ତ୍ତମାନ ମାଲକାନଗିରିରେ ଅଛି। ଆଉ ଭାଇଙ୍କୁ ତ ଆପଣମାନେ ଚିହ୍ନି ପାରୁଥିବେ କି ନାହିଁ, ଯେଉଁ ଭାଇଙ୍କ ପାଇଁ ଆମେ ମାଲକାନଗିରିରେ ଅଛୁ, ତାଙ୍କ ଘରେ ବର୍ତ୍ତମାନ ମୁଁ ଏକୁଟିଆ ଆସିଛି। କାହିଁକିନା ବାପାଙ୍କ ଦେହ ଯେତେବେଳେ ଖରାପ ହେଇଥିଲା 4 ବର୍ଷ ତଳେ ବୋଧେ, ନାଇଁ?
3 ବର୍ଷ।
3 ବର୍ଷ ତଳେ, 3 ବର୍ଷ ତଳେ ଯେଉଁ ଖରାପ ହେଇଥିଲା, ଆମେ ଏଇ ଆସିଥିଲୁ, ଏଇଠିକି ଆସିଥିଲୁ। ତ ଭାଇ କହିଥିଲେ କି ଏଠାକାର ହେଲା ଭୈରବୀ ମା, ଯେଉଁଟାକି ଡାକିଲେ ଓ କରନ୍ତି, ତ ତାଙ୍କୁ ଗୋଟେ ଯାଚନ୍ତୁ, କିଛି ଜିନିଷ ହେଲେ ଯାଚନ୍ତୁ। ତ ଆମେ ଗୋଟେ କୁକୁଡ଼ା ଯାଚିଥିଲୁ, ଯେଉଁ କୁକୁଡ଼ା ମାନେ ମାଆଙ୍କ ପାଇଁ ଆମେ ଯାଚି ଦେଇଥିଲୁ, କୁକୁଡ଼ାଟେ ଯାଚି ଦେଇଥିଲୁ। ତାପରେ ଏଠିକାର ମନ୍ତୁରା ସେ ନନା ମନ୍ତୁରେଇ ଦେଇଥିଲା ଅରୁଆ ଚାଉଳରେ ସୋରିଷ ତେଲ ଇଏ କରିକିରି। ହଁ, ତ ଅରୁଆ ଚାଉଳରେ ସୋରିଷ ତେଲ ପକେଇକିରି ସେ ମନ୍ତ୍ର ମନ୍ତ୍ରୀ ଦେଇଥିଲେ, ଯେଉଁଟାକି ବାପାଙ୍କ ଦେହରେ ଆମର ଲଗା ହେଇଥିଲା ଆଉ ବାପା ପୁରା ଠିକ୍ ହେଇଥିଲେ। ତ ଏବେ ଆପଣମାନେ ଜାଣିଥିବେ ଯେ ଭିଡ଼ିଓରେ ଦେଖିଥିବେ, ବାପାଙ୍କର ଦେହଟା ବହୁତ ଖରାପ ହେଇଥିଲା, ଯେଉଁଟାକି ଆମେ 6 ନମ୍ବର ମେଡ଼ିକାଲ ନେଇଥିଲୁ। ତ ସେଇ 3 ବର୍ଷ ଭିତରେ ବାପାଙ୍କ ଦେହ ଯେଉଁ ଭଲ ହେଇଥିଲା, ତ ତା ଭିତରେ ଆମକୁ ଆସି କୁକୁଡ଼ାଟା ଆମକୁ ଏଠି ଉଡ଼େଇବାର ଥିଲା। ତ ଆମେ ଆଉ ସମୟ ଅଭାବ ଯୋଗୁଁ ଆଉ ଟିକେ ଖାମଖିଆଲି ହେଇଯାଇଥିଲୁ, ଯେଉଁଟାକି ଉଡ଼େଇ ପାରିନଥିଲୁ। ତ ଯାହାଫଳରେ ବାପାଙ୍କ ଦେହ ଏବେ ପୁଣି ଖରାପ ହେଇଯାଇଥିଲା। ତ ସେଇ ହଠାତ୍ କିନା ମୁଁ ସେଇ ଜିନିଷଟାକୁ ଆଉ ପୁରା ଆଉ ଆଭଏଡ଼ କରିଦେଲି। ମୁଁ କହିଲି ନା, ଆଗେ ମାଆଙ୍କ କଥା ବୁଝିବି, ତାପରେ ଯାଇକି ବାପାଙ୍କ ଦେହଟା କେମିତି ଭଲ ହେବ, କ'ଣ ହେବ, ସେଇ ମା ହିଁ ବୁଝିବେ। ତ ମୁଁ ସେଇଥିପାଇଁ 2 ଦିନ ହେଲା ଟ୍ରେନ୍ରେ, ମାନେ ଗୋଟେ ଦିନ ଟ୍ରେନ୍ରେ ଥିଲି, ତାପରେ ଆସି ପହଞ୍ଚିଲି। ଆଜି ହେଉଛି ଶୁକ୍ରବାର। ଆଉ ଏଇ ବ୍ଲଗ୍ ବୋଧେ ଆପଣ ଶନିବାର ଦିନ ଦେଖିବାକୁ ପାଇବେ ଭୁବନେଶ୍ୱରରେ, କାହିଁକିନା ଏଠିକାର କମ୍ୟୁନିକେସନ୍ ସେତିକି ଅପଲୋଡ଼ିଂ କରିବାର ମୋର ସପୋର୍ଟ ସେତିକି ହେଉନି ଆଇଫୋନ୍ରେ। ତ ମୁଁ ହଠାତ୍ ପଳେଇ ଆସିଲି। ଆସିକିରି ଏଠି ସବୁ ଆମର କୁକୁଡ଼ା ଫୁକୁଡ଼ା ସବୁ କିଣାକିଣି ସରିଲାଣି, ଭୋଗ ସାମଗ୍ରୀ ସବୁ କିଣାକିଣି ସରିଲାଣି। ତ ଏଠି ଭିଡ଼ ଅଛି ବୋଲି ମାଆଙ୍କ ମନ୍ଦିର ଆଉ ଟିକେ ଆଗକୁ ଗଲେ ମୁଁ ଦେଖେଇଦେବି। ପାହାଡ଼ ଉପରେ ଯେଉଁ ମାଆଙ୍କ ର ମନ୍ଦିର ଅଛି, ଭୈରବ ମାଆଙ୍କ ମନ୍ଦିର ଅଛି, ମୁଁ ଦେଖେଇଦେବି। ତ ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆଉ ଏତେ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା କାଲି ମୋର ଥିଲା ଗୁରୁବାର ଦିନ ଥିଲା ଆମର ଏକାଦଶୀ, ଯେଉଁଟାକି ମୁଁ ଫୁଲ୍ ଉପାସ ଥିଲି। କିନ୍ତୁ ମାନେ ଭାଉଜ, ମାନେ ଭାଇଙ୍କ ସ୍ତ୍ରୀ ଯିଏ, କହିଲେ ନାଇଁ ନାଇଁ, ଆମେ ଏକାଦଶୀ କରୁଛୁ ତ କିଛି ନାହିଁ, ପରଟା ଆଉ ଘିଅରେ ଆଳୁ ଭାଜିଦେଲେ ତୁମେ ଖାଇବ। ତ ସେ କହିଲେ କି ଏଇଟା ଖାଇଲେ ଚଳିବ। ତ ଯେହେତୁ ମୁଁ ଟାୟାର୍ଡ଼ ହେଇକି ଆସିଥିଲି, ମାନେ ଟୋଟାଲି ଉପାସ, କାହିଁକିନା ମୁଁ 2ଟା ବେଳେ ପହଞ୍ଚିଲି, କାଲି ଦିନ 2ଟା ବେଳେ ପହଞ୍ଚିଲି। ଆଉ ସେପଟୁ ବସ୍ ଆସିବାର ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଅଟୋ ରିଜର୍ଭ କରି କରି ଆସିଲି। ଆଉ ମୁଁ ସୁଟିଂ ଆପଣମାନଙ୍କୁ କରିକିରି ଆଉ ଦେଖେଇନି। ଆଉ ରାତିରେ ଯେହେତୁ ହଠାତ୍ ନା ଟିକେଟ୍ କାଟିଥିଲି, ଜେନେରାଲ୍ ଟିକେଟ୍ କାଟିଥିଲି, ଜେନେରାଲ୍ ବଗିରେ ମୋତେ ଚଢ଼ିବାକୁ ପଡ଼ିଥିଲା, କାହିଁକିନା ଜଲ୍ଦି ଜଲ୍ଦିରେ ଥିଲି, ତ ସେଥିପାଇଁ ଆଉ ସୁଟିଂ ଫୁଟିଂ କିଛି କରିପାରିନଥିଲି। ତ ଆଜି ସକାଳୁ ସକାଳୁ, ଯେହେତୁ ଆପଣମାନଙ୍କୁ 2 ଦିନର ଗ୍ୟାପ୍ଟା ମୋତେ କହିବାର ଅଛି ନା କି କ'ଣ କ'ଣ କଲି କି ନା, ଆପଣମାନେ ଭାବୁଥିବେ କି ନାଇଁ, ମାନସ ଭାଇ କାହିଁକି ଭିଡ଼ିଓ ପକେଇଲେନି, କାଳେ ବାପାଙ୍କ ଦେହ ଅଧିକ ଖରାପ ହେଲା କି କ'ଣ, ମନରେ ଏଇ ଭ୍ରାନ୍ତ ଧାରଣା ଆସୁଥିବ। କିନ୍ତୁ ମୁଁ ଆସି ପୁଣି ସେଇ 3 ବର୍ଷ ପରେ ମାଲକାନଗିରି ପୁଣି ଆସିଲି ତ ମାଆଙ୍କ ପାଖକୁ। ତ ଚାଲନ୍ତୁ ଯିବା। ଆପଣମାନେ ବି ଟିକେ ସେତିକି ଭଗବାନଙ୍କୁ ପ୍ରେୟାର କରିଛନ୍ତି ଯେ ବାପାଙ୍କ ଦେହ ଟିକେ ଆସ୍ତେ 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 ଇମ୍ପ୍ରୁଭ୍ ହେଉଛି। ତ ଆଜି ମାଆଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ଦେନ୍ ଏଠୁ ନେଇକି ଯିବି ଯେଉଁ ତେଲ, ମନ୍ତୁରା ତେଲ, ସେ ମାରିଲା ପରେ ମୋର ସେତିକି ଆଶା ଆଉ ବିଶ୍ୱାସ ଅଛି ବାପାଙ୍କ ଦେହ ପୁରା ଭଲ ହେଇଯିବ। ତ ସକାଳ ଆମର ଟିଫିନ୍ ଫିଫିନ୍ ପୁରା ସରିଗଲାଣି। ଏବେ ଏଇ ଦୋକାନରୁ ଆମର ନେଇଗଲୁ ଭୋଗ ସାମଗ୍ରୀ ଯାହା ଯାହା ଥିଲା ମାଆଙ୍କର। ଅରୁଆ ଚାଉଳଟା ମାଆଙ୍କର ହେଉଛି ମୁଖ୍ୟ ଜିନିଷ।
ନାଇଁ, ଅଖାରେ ଅଛି ତ କୁକୁଡ଼ା ଆଣିଲ।
ହଁ, କୁକୁଡ଼ାଟା ଆମର ଟିକେ ଦେଖିବେ। କୁକୁଡ଼ା ବିଶ୍ୱାସ କରିବେନି, ସେ ବନ୍ଧା ହେଇଥିଲା। ସେ ସକାଳୁ ଦେଖିଲା ବେଳକୁ ଉଡ଼ିକିରି ପୁଣି ପଳାଇଛି। ପୁଣି ତାକୁ କୁହାହେଲା, ପୁଣି ଉଡ଼ି ଧରା ହେଇକିରି ଆସିଲା। ସେଇଟା ମାଆଙ୍କ ନାଁରେ ଅଛି। ମାନେ ଏଠି ପ୍ରଥା ଗୋଟେ ଥାଏ କି ମାଆଙ୍କୁ ଦିଆଯାଏ, ବଳି ଦିଆଯାଏ। କିନ୍ତୁ ଆମର କ'ଣ, ନନା ଆମକୁ କହିଥିଲେ, ବାପାଙ୍କ ଦେହ ସକାଶେ କହିଥିଲେ କି ନାଇଁ, କୁକୁଡ଼ାର ନଖ କାଟିକିରି କୁକୁଡ଼ାକୁ ଆମେ ଉଡ଼େଇଦେବା, ମାଆଙ୍କ ନାଁରେ ଉଡ଼େଇଦେବା, ତେଣିକି ଯାହା ହବ ଦେଖାଯିବ। ନା କ'ଣ ଏଇଠି ନା ନାଇଁ? ଆଁ?
ଆମର
ଭାଇ ଆମର ବହୁତ ଲାଜ କରୁଛନ୍ତି କାହିଁକି?
ବଳି ଦବା ଦରକାର ନାହିଁ। ମୋର ଫେସ୍ ଠିକ ନାହିଁ, ସେଥିପାଇଁ ଭିଡ଼ିଓରେ ଆସୁନି, ବାୟା ଭଳିଆ ଦେଖାଯାଉଛି।
ନାଇଁ, ଇଏ ଭାଇ ଆମର 3ଟା ରାତିରୁ ଉଠିକିରି ଫୁଲ ଫୁଲ ତୋଳା ତୋଳି କରି ଆଉ ନୃସିଂହନାଥ ନା ନୃସିଂହନାଥଙ୍କ ଲକ୍ଷ୍ମୀ ନୃସିଂହଙ୍କ ପୂଜା କରି, କାହିଁକିନା ବଡ଼ ପୂଜକ ଏଠି, ଲକ୍ଷ୍ମୀ ନୃସିଂହଙ୍କର ବଡ଼ ପୂଜକ।
ନୃସିଂହ।
ପୂଜା ସାରିକିରି ତାପରେ ମୋ କାମରେ ମାତି ଆଉ କେମିତି କ'ଣ ତାଙ୍କୁ ନେଇକିରି ପୂଜାଟା କେମିତି କ'ଣ ହବ ସେ ଦାୟିତ୍ୱରେ ଅଛନ୍ତି। କୁକୁଡ଼ା କାଲିଠୁ ପୂଜା ହେଉଛି କୁକୁଡ଼ା ଗୋଟେ, କାହିଁକିନା କୁକୁଡ଼ା ଏଠି ସବୁ କ'ଣ ଖାଇବା କୁକୁଡ଼ା ଥାଏ ନା ଭୋଗ କୁକୁଡ଼ା ଗୋଟେ ଅଲଗା ଥାଏ। ଦେଖେଇଦେବି, କୁକୁଡ଼ା ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଏଇଟା ମିଠାଟା ନା, ଏଇଟା ନଡ଼ିଆ ଦିଆହେଇଛି ନା?
ବାହାରେ ଅଛି।
ଏଇଟା ହେଉଛି ଏଠିକାର ମୁଡ଼କି।
ବୁନ୍ଦି ପଡ଼ିଛି, ମୁଡ଼କେ। ଏଇଟା ତ ନର୍ମାଲ ବିସ୍କୁଟ ଆମର ସିଆଡ଼େ ମିଳେ, ଏଇଟା ବି ସେଇ ମିଳେ ଏପଟେ। ଏଇ ଜିନିଷଟା ସେପଟେ ମିଳେନି, ଏଇଟା ବଢ଼ିଆ ଅଛି। କୁକୁଡ଼ା ଆଣିଲ କି? ଏଇଟା ଦେଖନ୍ତୁ, କୁକୁଡ଼ା ଆମର ଏଇ ବସିଛି ଆଉ ମୁଢ଼ି ଦୁଇଟା ଏଇ ହସି ଝାଡ଼ା କରିଦେଇଛି। ହେଲା, ମୁଢ଼ି ପକେଇ ଦେଇ ତାକୁ ଦୁଇଟା ଖଣ୍ଡେ ମୁଢ଼ି ପକେଇ ଦେଇଛି, ସେ ଖାଇବ ବୋଲି ଏଇଠି ସେ ପୁରା ଡରିଗଲାଣି। ସେ ଭାବୁଥାଉ କି ମୋର ଆଜି କାମ ତମାମ ହେଲା ନାଇଁ କି, କିନ୍ତୁ ତୋ ଭଲ ପାଇଁ ଆଜି ହଉଛି ରେ ବାପା।
ଧର।
ତା ନାଁ ଗୋଟେ ଦେଇଦବ କି?
ଚାଲ, ଏଇଟା ପଇସା ଦିଆଯାଇଛି ସବୁ। ଭିଡ଼ିଓ ଆଇବ ନା, ଡର ନା, ହଁ କଲେ ଆଇବ, ନହେଲେ ନାହିଁ। ସେ ଡରୁଛି ଭିଡ଼ିଓ କରିଦେବେ ବୋଲି।
ଯିବା। ନାଇଁ, ଭିଡ଼ିଓ ଆସିବନି। ଆମର ଭୋଗ ପୁରା ରେଡ଼ି ହେଇଗଲା ଦୁଇଟାରେ। ଏଇଟା।
ଏଇଟା ତମର।
ମୁଁ ଦୀପ ନେଉଥିଲି, ଭାଇ କହିଲେ ନାଇଁ, ବଡ଼ ଦୀପ ଯେମିତି ଆମର ଗୋଟେ ଘଣ୍ଟା 2 ଘଣ୍ଟା ପୁରା ଜଳିବ ମାଆଙ୍କ ପାଖରେ।
3-4 ଘଣ୍ଟା ଯିବ।
4 ଘଣ୍ଟା ଯିବ। ଘିଅଟା ସବୁ ଜାଗା ଢାଳିଦେବା ଆଉ ନାଇଁ କି?
ଏଇଟା ବର୍ଷା ଏଠା ଯାହା ବଳକା ହେଲା ସେଇଠି।
ଚାଲ, ଏଇଟା ପଶିବ ନା? ନା, ମୁଁ ଦୁଇଟା ଧରିଦେବି କି?
ନାହିଁ, ହେଇଯିବ। ଯେତିକି ରହିଲା ସେଇଟା ଧରୁଛ ତ, ସେଥିପାଇଁ ସବୁ ରହିଯିବ।
ସବୁ ରହିଗଲା।
ବ୍ରାହ୍ମଣ ଡିକି।
ବ୍ରାହ୍ମଣ ଦେଖି।
ବ୍ରାହ୍ମଣ ଲୋକର ଡିକି।
ଆଉ ଏଇଟା ହେଉଛି ଗେଟ୍, ଦେଖନ୍ତୁ, ଦେଖେଇ ଦଉଛି। ଏଇଟା ହେଉଛି ମା ଭୈରବୀ।
ମେନ୍ ରୋଡ 3 କିଲୋମିଟର।
ପୂଜାରୀଗୁଡ଼ା। ହଁ, ଏଇଟା ପୂଜାରୀଗୁଡ଼ା। ନାଇଁ, ଦର୍ଶକ ବନ୍ଧୁ ମାନେ ଯଦି ଆମର ଇନକେସ୍ ବହୁତ ଦର୍ଶକ ବନ୍ଧୁ ଆମର ପଚାରନ୍ତି, ନାଇଁ, ପଚାରନ୍ତି ଆମେ କେମିତି ଯିବୁ, କମ୍ୟୁନିକେସନ୍ କ'ଣ କେମିତି?
ମେନ୍ ରୋଡ଼ ମାନେ ଜୟପୁର ବାଲିମେଳା ରୋଡ଼ରୁ।
ନାଇଁ, ଆମର ଆସିଲେ ଭୁବନେଶ୍ୱରରୁ ଆସିବେ, ହୀରାଖଣ୍ଡ ଏକ୍ସପ୍ରେସରୁ ଆସିବେ।
ଭୁବନେଶ୍ୱରରୁ ହଁ, ଟ୍ରେନରେ ଆସିଲେ।
ହୀରାଖଣ୍ଡ ଏକ୍ସପ୍ରେସରେ ଆସିବେ ଟ୍ରେନରେ।
ବସ୍ରେ ଆସିଲେ ଡାଇରେକ୍ଟ ବସ୍ ବି ଭୁବନେଶ୍ୱରରୁ ଅଛି।
ଡାଇରେକ୍ଟ ବସ୍ ବି ଅଛି ନାଇଁ?
ବାଲିମେଳା ବସ୍ରେ ଆସିଲେ ଗୁମା ପୂର୍ବରୁ।
ଏଇଠି ଓହ୍ଲେଇ ପଡ଼ିବେ ଆଉ ଏଇଠି ଆଉ।
ହଁ, ଗୁମା ପୂର୍ବରୁ ପୂଜାରୀଗୁଡ଼ା।
ହଁ।
ଆଉ ଯଦି ଟ୍ରେନରେ ଆସିବେ ଜୟପୁରରୁ ପୁଣି ବାଲିମେଳା ବସ୍ରେ ବସିକି ଆସିବାକୁ ପଡ଼େ।
ଏଇଟା ହେଉଛି ମାତା ଭୈରବୀ।
ଆଉ ମେନ୍ ରୋଡ଼ରୁ 3 କିଲୋମିଟର।
ଯିବା। ମେନ୍ ରୋଡ଼ 3 କିଲୋମିଟର।
ମାଙ୍କ ରାସ୍ତା ଜଙ୍ଗଲ ଭିତରେ।
ଏଇ ରାସ୍ତା ତ ଜଙ୍ଗଲ ଭିତରେ। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଖେଇ ନେଉଛି।
ଧରେ ରେ ନା ରେ ନା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ଆଉ ଏଇଟା ଭାଇ ଯେଉଁ କାମଟା କଲେ, ଏଇଟା ହେଉଛି ଦେଖନ୍ତୁ, ଗୋଟେ ଡାଳ ଛିଡ଼େଇକିରି ଏଇଠି ପକେଇଛନ୍ତି। ଏଇଟା ଡାଳ ଛିଡ଼େଇକିରି। ରହୁନ, ମୁଁ ଡାଳଟା ଛିଡ଼େଇବିନି କି? ନା, ରୁହ। ଏଇଟା ଡାଳ ଛିଡ଼େଇକିରି ପକେଇବ ନାଇଁ କି? ଡାଳ ଖାଇ ଠାକୁରାଣୀ। ହାତ ତ ଉପରକୁ ପାଇବନି, ତଳ ଟିକେ ଡାଳ ଛିଡ଼େଇକି ପକେଇଦେଲେ। ଓହୋ, ପାହାଚ ଅଛି, ପାହାଚରେ ଆସ୍ତେ ଆସ୍ତେ ଯିବେ। ମାଆଙ୍କର ଠାକୁରାଣୀ।
ଗୋଡ଼ ଖସିବ ଦେଖିକି।
ଚାଲ।
ହଁ,
ଏବେ ମନେ ପକାଉଥିଲି ମାମୁଁ।
ମୁଁ ତ ନାତୁଣୀ ଚିହ୍ନିଲାଣି।
ମନେ ପକାଉ ପକାଉ ପଳେଇ ଆଇଲ।
ନାତୁଣୀ ଚିହ୍ନିଲାଣି। ଆଉ
ଚିହ୍ନିଲାନି କି?
କ'ଣ ଆମ୍ବଳେଇକିରି ମୁହଁଟା ଅଛି, ମୁହଁଟା ଆମ୍ବଳେଇକିରି ଅଛି।
ହଁ।
ଆଜି ଦଶମରେ ପାସ୍ କରୁ କରୁ ତକ ପଞ୍ଚ ତାପା ଗୋଳିଆ କାଲା ତକ ଦେବ ବୋଲି କହିଲା। ଦେଖ ମା ସମୀର, ଦେଖ ମା ତୋର ପାଦରେ ଧଲାନି ମାନି କରି ବୁଝି କରି ଶୁଣି କରି କାଜି କଳାକାର ସାଲ ପାଦେଶ ବାବୁ କଟ ଦୁଃଖ ଦବୁ ନା।
ଅଛି ଆହୁରି। ଚାକୁ ଥିବ, କାଟିଦେ, ନହେଲେ ହବନି।
ଦେଖ ମା ହସି କରି ବଗରି କରି ଖେଲି କରି ବୁଲି କରି କାଲି କଟ ଦୁଃଖ ଦବୁ ନା।
ଧରନି କି ଚାକୁ ତ ନାହିଁ ଆଉ।
ଦେଖ ପ୍ରଭୁ ମା ଶାନ୍ତି କର ପ୍ରଭୁ ମା କଳା କାଟି କର।
ନହେଲେ କାଟି ଫାଟି ଥିବ, ଫଟାଇ କାଟିବ, କାଟିବ।
ଓ ହବ।
ଦୀପ ଲଗେଇଦେବି କି ମୁଁ?
ବସ। କାହିଁ ତମର ମା?
କେବେ ଆଇଲେ?
କାଲି।
ଆଜି ଏ କାଲି ଆଇଲେ।
ଏ କୋଉ ନମ୍ବରଟା ନେଲା?
ନଲର ପାଏ ବେଶୀ ଦୂରରେ ଲଗେଇ ଲଗା ହତା ଟିକେ ସାରତା।
କାଇ କାମ
ନମ୍ବରଟା କହିଲ।
ଏ ଏବେ କେମିତି ବାପା କେମିତି?
ଏବେ ଟିକେ ମାନେ ଭଲ, କିନ୍ତୁ ତଥାପି ମାନେ ସାହସ ପାଉନି, କାଳେ ମୁଁ ପଡ଼ିଯିବି କି, ଥରୁଛନ୍ତି ଏମିତି। ତାପରେ ତାଙ୍କୁ ଧରିକିରି ଉଠେଇବା ପାଇଁ ପଡ଼ୁଛି। ମାନେ ସିଏ ଷ୍ଟ୍ରଙ୍ଗ ଅଛନ୍ତି, ଯଦି ଆମେ କେହି ଘରୁ ନ ରହିବୁ ସିଏ ଷ୍ଟ୍ରଙ୍ଗ ଅଛନ୍ତି। ଯଦି ଘରେ ସମସ୍ତେ ଅଛୁ ସିଏ ଗୋଟେ ଡିପେଣ୍ଡ ହେଇଯାଉଛନ୍ତି କି ନାଇଁ ମୋତେ ଧରିକି ଉଠାଅ।
ଏ ପ୍ରଭୁ ମା ଯେ କଳା ଛେଦ କରୁ ପ୍ରଭୁ ବାକି ବୋଲତେ କାଗଜ ବୋଲି ଶନି ଗଲା କୁକୁଡ଼ା ଆଣିଲ।
ଆଜ୍ଞା।
ହଁ।
ଆଜ୍ଞା।
ଏକ ପ୍ରଭୁ ଆଜି କଳା ଛେଦ କରୁ ପ୍ରଭୁ ବାପା ନା କି ନା?
ବୃନ୍ଦାବନ ସ୍ୱାଇଁ।
ଆଜ ବୃନ୍ଦାବନ ସ୍ୱାଇଁ କର ନାମଧାରୀ ବଚନଧାରୀ ଦେଖମା ତମର ପାଦରେ ଦେଖମା ଆକାଶରେ ପାତାଳ କାଇ ପୂର୍ବକ ନାମ ହାକ ଜାନେ ତମର ପାତଲା ଦଶ ଚଢି ପାଦରେ ପଡି ଗୁହାର କରିଲା କଳା ଗାଛି ଛେଦ କରୁ ଆକି ବୋଲତା କାନେ ବୋଲି ଶନି କରି ଦେଖମା ସେ କଟ ସେଣ୍ଟର ତକ ସେ ବକ୍ସା ଦାତକ ଧଲାନି ଆଜି ବୃନ୍ଦାବନ ଦେଖମା ସ୍ୱାଇଁ କେ ଦେଖମା କଟ ଦଉନା ଧୁକ ଦଉନା ତୋର ମାୟା ତୋର ଚାୟ ତୋର କଟ ତୋର ଡମ ଦେଖାଉ ନା ଦେଖ ପ୍ରଭୁ ଆଜି ସେ ବକ୍ସା ଦାତକ ଦଲାନି ମାନି ଯା ବୁଝି ଯା ଶୁଣି ଯା ଦେଖା ତ ଲିଆ କରି ମା କରି ଗୁଡ କରି କଦଲି କରି ଲାଲି କରି ଚନ୍ଦନ କର କପଳ ଚନ୍ଦନ କରି କାଢି ଦେବତେ କରି ଦେଖ ମାଝେ ଡଙ୍ଗର କେ ସାନ କରି ଦୀପ ସରା ଗୋଟ କର।
22ଟା 1 GB ହେଇଯିବ।
ଆଜି ମନସା ପୂର୍ଣ୍ଣ କର କଳା ଛେଦ କରୁଛୁ ପ୍ରଭୁ ଆକାଶରେ ପାତାଳ କାଇ ପୂର୍ବକ ନାମ ହାକ ଜାନାଇ କରନି କଳା ଛେଦ କରୁଛୁ ପ୍ରଭୁ କି ବୋଲଦା କାନେ ବୋଲି ଶୁନି କର ତମର ମାୟା ତମର ଚାୟ ତମର କଟ ତମର ଡମ ଦେଖାଉ ନା ମାନି ଯା ବୁଝି ଯା
ওই ସାନଟା।
ମନ୍ଦା
ସେ ବକ୍ସା ଦାତକ ଦଲାନ ଲୋକ ପୁର ଲୋକ ମାଲ କରି କାଢି ଦେବତେ କପଳ ଚନ୍ଦନ କରି ଦେଖ ମାଝେ ଡଙ୍ଗର କେ ସାନ କରି ନଡ଼ିଆ ବଡ଼ କରି ଆଜି କେସେ ଉଠା ଗାଳି ଗଲା ତୋର ସଣ୍ଡ ଛାଡ଼ି ଦେବା କା ତୋର ପାଦରେ ଆସି ଗୁହାର କଲାନି ଦେଖ ମାଝେ ସଣ୍ଡ ଛାଡ଼ିଲାନି ଦେଖ ମାଝେ ହେ ମାୟା ହେ ଛାୟା ହେ କଷ୍ଟ ଡନ ଦେଖାଉ ନା ତାର ଶୈଲା ଡାନ ଉଠଲା ଡାନ ବୁଲବା ଡାନ ଖାଇବା ଡାନ କଟ ଦଉନା ଦୁଃଖ ଦଉନା ମାଝେ ବୁଢ଼ା ବରେ ପାଟ ବରେ ନାଙ୍ଗ ବରେ ତାଲ ଚକର ବରେ ପାଟକାଣ୍ଡା ପାଟମାଲ ଧମଦାରୀ କଳା ବର ଗିଲି ବର ଉଲ୍ଟ ବର ପାଣ୍ଡେ ବର ଜଲ ବରେ ପତାଲ ବର ଆଜି
ଚାଉଳ ଟିକେ ଧରିଦିଅ।
ଆଜ୍ଞା।
ଏ ଜାଗା ଦାରୁ ମାଟି ଦାରୁ ରାଜେ ଦାରୁ ପଡ଼ତେ ଦାରୁ ସେ କଷ୍ଟ ସେ ଡନ ଦେଖ ମା ଯାକେ ପଟଲା ବାନ୍ଧା କାନକେ କିଲା ଗଡ଼କେ ଜଲନା ପାକା ବୁନା ମୁଣ୍ଡ ବଜେ ରୁଦେ କାନେ କାକୁଡ଼େ ବଜେ ମସ ଖାଉନା ଖୁଟନାରେ କଟବୁନା କୋଳାରେ ଦେଖୁନା ମର୍ଚା ଜଲା ହୁନେ ତାର ଦଉନା ଦେଖା ଝିଲାରେ ରଖୁନା ଦେଖା ଯେ ବାୟା କରି ବେତାଲ ନଙ୍ଗଲା କରି ବାତଲା କରି
ହ୍ୱାଟ୍ସଅପ୍ ଯାଅ।
ମାରିଦେଲି।
ଦଶ ମାରି ପଡ଼ତେ ମାରି କାଲି କି ଚଣ୍ଡି କି ତୋର ମାୟା ତୋର ଚାହେଁ ତୋର କଟ ତୋର ଡମ ଦେଖାଉ ନାହିଁ ତାର ଶୈଲା ଟାନେ ଉଠଲା ଟାନେ ବୁଲବା ଟାନେ ଖାଇବା ଟାନେ ଦେଖ ମାଝେ ହାତ ଦୁକା ମୁଣ୍ଡ ଦୁକା ପେଟ ଦୁକା ଗୋଡ଼ ଦୁକା କରୁନା ହାତ ଜିଗା ଗୋଡ଼ ଜିଗା ମୁଣ୍ଡ ଜିଗା ପାତ ଜିଗା କରୁନା ଦେଖ ହାତ ଫୁଲା ଗୋଡ଼ ଫୁଲା ପେଟ ଫୁଲା ଗୋଡ଼ ଫୁଲା ବେକ ଫୁଲା ସକ ଫୁଲା କରୁନାହିଁ ସେ କଷ୍ଟ ସେ ଡନ ଦେଖାଉ ନା ସେ ବକ୍ସା ଦାତକ ଦଲାନ ଆଜ ହେ ମାୟା ହେ ଛାୟା ହେ କଷ୍ଟ ଡନ ଦେଖାଉ ନା ଦେଖ ମାଝେ ଆଡ଼କୁଡ଼େ ଲୁମଗୁଡ଼େ ପେନଗୁଡ଼େ ମା
ହଁ। ବିଷ୍ଣୁ।
କରୁନୁ।
ପ୍ରଭୁ ये କଳା ଛେଦ କରଛ ପ୍ରଭୁ ମା ଆକାଶରେ ପାତାଳ କାଇ ପୂର୍ବ କନା ଆରେ ସାଙ୍ଗ ଦୀପ ଅଛି ଲଗାଉছ ନା
ଏ କୁକୁଡ଼ା, ଏ କୁକୁଡ଼ା ଦେ।
ଦୀପ ଲଗା କିନା।
କୁକୁଡ଼ା କାଢ଼ ଧର।
କାମୁଡ଼ି ଦେବୁନି ତ?
ନ କାମୁଡ଼େ କେ କୁକୁଡ଼ା ମନ କାମୁଡ଼େ ସେ।
ଧର ଅଖାଟା ଟିକେ ଧରେ ଦେ।
ଆରୁଲା
କାଢ଼ିକି ଧରେ ଦେ। ତାକୁ ଫିଟେଇବ ତାକୁ।
ଏ ପ୍ରଭୁ ତାର ଦେହରେ ବସ୍ତ୍ର ଟିପ ଦେଖ ମାଝେ ଜମା କରି ଅନାଇ କରି ଲଗାଇ ଦେଲେ ଦେଖ ମା ଛାଡ଼ି କରି ଯିବାର ଅଛି କଳା କାଜ ଛେଦ କରି ରାତି ବେଲେ କାନେ ବୋଲି ଶୁଣି କରିବା ତୋର ମାୟା ତୋର ଚାଁ ତୋର କଟ ତୋର ଡମ ଦେଖା ଆଜ ବିଷୟ ଆମେ ତୋର ଦେଖ ତୋର କଟ ତୋର ଡମ ଦେଖାବି ନା ଦେଖ ଆଜ ହାତ ଦିବା ମୁଣ୍ଡ ଦିବା ପେଟ ଦିବା ଗୋଡ଼ ଦିବା କରୁନା ମୁଣ୍ଡ ଫୁଲା ଗୋଡ଼ ଫୁଲା ହାତ ଫୁଲା ବେକ ଫୁଲା ସବ ଫୁଲା କରୁନା ଦେଖ ଯେତେ ମନ୍ତ୍ର ଯନ୍ତ୍ର ଯେତେ ଯେତେ କୁଟକି କପଟ କି ଉପାୟ କି ଯନ୍ତ୍ର କି ଦେଖ ତାର ଟିପ ନକ ନକ ଲାଗୁନାହିଁ ପାଦ ବଚନ ଦାନ୍ତ ବଚନ ଲାଗୁନାହିଁ।
ଦରକାର ଦେ।
ଗ୍ରହ ସମସ୍ୟା ଦୂର କରିଦେବା ଘାଟ ଦୂର ଦେବା ଛକ ଦେବା ଦେବା ଜ୍ଞାନ ଦେବା ବୁଦ୍ଧି ଦେବା ବିଦ୍ୟା ଦେବା କଳାକା ଛେଦ କରି ପ୍ରଭୁ ଏକ ଦିଗ ଦିକାନି ଶୁଣି କରିବା ସେ କଷ୍ଟ ସେ ଡମ ଦେଖା ନା ୟାର କୁଟୁ ଲୁଙ୍ଗୁଡ଼ୁ ପିଣ୍ଡୁଗୁଡ଼ୁ ପୁତଲା ଗୁଡ଼ୁ ଜମ ଜମ ଶାନ୍ତି କରି କଷ୍ଟ ଦେଉନି କି ତାର ଦେହରେ ବସ୍ତ୍ର ଟିପ ଗଟ ଲାଗିଦେଲେ
କି ନା ତାଙ୍କର ନା?
ମମି ଉଠେଇଲେ।
ସତ୍ୟବାଦୀ ଜ୍ଞାନ ବୁଦ୍ଧି ସବୁ ଦୂର
ଏଇଟା ସୁଟିଂ କରୁଥିଲା ଏଇଟା।
ଚନ୍ଦ୍ର ଲଗା
ଯାଉନ ସେପଟେ କରିଦଉନ।
ଆଉ ତୋର ସୌନ୍ଦର୍ଯ୍ୟ
ଏଟା ଉଡ଼ା ହବ ବା।
ନାଇଁ ଜଗିବ ବୋଲେ ବସ।
ସୌନ୍ଦର୍ଯ୍ୟ
ମହାପ୍ରଭୁ ଆଜି ଭୁବନେଶ୍ୱର
ଆଜ
ଧରିଛି ବା
ବୃନ୍ଦାବନ ଜାଗା
ବିଷୟ
ଦୁଇଟି ଜାଗା
ମାଧ୍ୟମ ଆଜି
ଭଗବାନ ଜାଗା
ଆସୁଛି।
ବଡ଼ ପ୍ରସନ୍ନ ରହିକରି ମହାପ୍ରଭୁ ଆଜି ବୃନ୍ଦାବନ ଧାମଦାରୀ କରିନି ମହାପ୍ରଭୁ ଆଜି ତୋର ଦ୍ୱାର ତୋର ଆସନ ମହାପ୍ରଭୁ ଆଜି ମା କଣେ ପ୍ରଭୁ ଜଣାଇକରି ଦଶ ଅଞ୍ଚଳ ପାଦରେ ପଡ଼ି ଗୁହାର କରାଇଲା ମହାପ୍ରଭୁ ଆଜି ଆକାଶରେ ରହିକରି ପାତାଳରେ କହିକରି ଗୁହାର କରାଇଲା ମହାପ୍ରଭୁ ଆଜି ଆଜି ପେଟ ଦୁଗା, ମୁଣ୍ଡ ଦୁଗା, ହାତ ଦୁଗା, ଗୋଡ଼ ଦୁଗା, ବେଗ ପୁଲା, ସକ୍ ପୁଲା କିଛି ନଇ କରି ମହାପ୍ରଭୁ ଶାନ୍ତି ପୁଡ଼ି କାକର ପଟେଲେ ମହାପ୍ରଭୁ ତୋର ଦ୍ୱାରା ତୋର ଆସନା ମହାପ୍ରଭୁ ଆଜି କେସ୍ ପୁଡ଼ା ଗୁଡ଼ା କରି ମହାପ୍ରଭୁ ତୋର ଦ୍ୱାରା ତୋର ଦ୍ୱାରା ତୋର ଆସନା ପୁଲା ସକ୍ ପୁଲା କିଛି ନଇ କରି ମହାପ୍ରଭୁ ଶାନ୍ତି ପଡ଼ି କାକର ପଟେଲେ ମହାପ୍ରଭୁ ତୋର ଦ୍ୱାରା ତୋର ଆସନା ଆନି କରି ମହାପ୍ରଭୁ ସନ୍ ଚାଡ଼ି କରି କହିଲା
କାନ ବୋଲି ଶୁଣି ଜାଗରନି ଜାଗା ଦାରୁ ଗୀତା ଦାରୁ ମନ୍ତ୍ର କଷ୍ଟ ସେ ଦେଖା।
ଧର ତମର ମୋର ପୂଜା ହବ,
ମହାପ୍ରଭୁ ସେ ବଗା ଦେଲା ଭାଙ୍ଗି ଯିବାର ବୁଝି ଯିବାର ଶୁଣି ଯିବାର ମହାପ୍ରଭୁ ଆଜି ନିଚେ ବୁଝ ନାଇଁ ବେଟ ବୁଝ ନାଇଁ ବାର ଚାଏ ଭାର ମାୟା କରି କାଇ ନାଇଁ ପ୍ରଭୁ ଜୟ ମହାବୀର ମହେଶ୍ୱର ପାର୍ବତୀ
ପୂଜା ହବ। ଆଉ ଟୋଟାଲି ଆଇବନି ଯେମିତି।
ଉଡ଼େଇ ଦେବି କି?
ହଁ, ଉଡ଼େଇ ଦିଅ।
ନିଅ କହିଲ ଟିକେ କିଲ ଧରିଦେ।
ଦବନି, କିଛି କରିବନି।
ଏପଟେ ଉଡ଼େଇକି ଛାଡ଼ିଦିଅ।
କୋଉ ପଟେ? ବାହାର ପଟେ ବୁଲିଯିବି ଆଉ
ନାଇଁ ନାଇଁ, ଏଠି ନା ଛାଡ଼ିଦିଅ।
ଏପଟେ ଯିବି ତମ ବା ପଟେ।
ହଁ,
ହଁ, ଏ ପଟ ନାଇଁ କରି ଛାଡ଼ିଦିଅ।
ବାହାରେ ନା ଭିତରେ ଏକା?
ଭିତରେ ଯିବି କି?
ହଁ, ସେ ଭିତରେ ଛାଡ଼ିଦିଅ ସେଠି।
ଭିତରେ ଛାଡ଼ିଦିଅ, ସେ ପାର ଛାଡ଼ିଦିଅ।
ହଁ, ସେଠି
ହଁ
ହଁ, ସେଇଠି ଆଗି ଛାଡ଼ିଦିଅ ସେଇଠି।
ଛାଡ଼ିଦିଅ, ଏଠି ବୁଲୁଥାଉ।
ହଁ, ଛାଡ଼ିଦିଅ ଛାଡ଼ିଦିଅ।
ହଁ, ଉଡ଼େଇ ଦିଅ ସେଇଟା।
ଅଛି ମା ବୋଲିକ।
ଉପରକୁ ଉପରକୁ ଛାଡ଼। ହଁ ହଁ,
ହଁ, ସେଠି ଛାଡ଼ିଦିଅ। ଏ ପୂର୍ବ ଦିଗ କର।
ଏପଟେ
ଇଆଡ଼େ ଇଆଡ଼େ। ହଁ,
ହଁ, ସେଠି ଛାଡ଼ିଦିଅ, ସେଠି ରଖିଦିଅ କି ନା ସେଠି।
ଏପଟେ, ହଁ,
ଛାଡ଼ିଦିଅ ତଳେ।
ତଳୁ ଛାଡ଼ିଦିଅ।
ତଲେ ଛାଡ଼ିଦିଅ, ତଲେ ଛାଡ଼ିଦିଅ।
ହଁ, ଛାଡ଼ିଦିଅ, ପଳେଇବ ତା ସେ।
ଛାଡ଼ିଦିଅ, ସେ ଯିବ।
ଯାଉ, ନହେଲେ ବୁଲୁଥାଉ। ତମର ଧର।
ସେଇଟା ଅଛି,
ଭାଗ୍ୟବାନ।
ମୋ ନ ଆସିବ ସେ।
ସେ ଠିଆ ହେଇଛି। ଆଉ ଦର୍ଶକ ବନ୍ଧୁ, ଦେଖିଲେ କିନ୍ତୁ କୁକୁଡ଼ା କେମିତି ସେ ଭାବିଲା ବୋଧେ, କୁକୁଡ଼ା ନିଜେ ଭାବିଲା କି ନାଇଁ ମୁଁ ଆଜି ଗଲି, କିନ୍ତୁ ତାକୁ ଯେତେବେଳେ ଛଡ଼ା ହେଲା ସେ ଗଲାନି ସେଠୁ। ତାପରେ ସେ ଖାଦ୍ୟ ପଡ଼ିଥିଲା ଖାଇଲା, ଖାଇକି ସେ ପୁରା ସିଆଡ଼କୁ ପୁରା ପଳେଇଲା।
ନଡ଼ିଆ ସିଧା ଫାଟିଲା ଏ ଡିଜାଇନ ଯାକ।
ଯାହା ହଉ ସେତିକି ମାଆଙ୍କ ପାଖରେ।
ଏଟାକୁ ମାରିଥିବ ଚୂରଣ।
ଆଉ ଗୋଟେ କଥା, ନଡ଼ିଆଟା ଯଦି ସିଧା ଫାଟିବ ତାମାନେ ଜାଣିବ ସେଇଟା ଭଲ ନା କ'ଣଟା ଫୋନ୍। ତ ନଡ଼ିଆ ଯଦି ସିଧା ଫାଟିବ ତାମାନେ ଜାଣିବ ସେଇ ଜିନିଷଟା ହେଉଛି ଭଲ। ତ ଆମର ପୁରା ସିଧା ଯେହେତୁ ଫାଟିଲା, ନନା କହିଲେ ବାପା ବ୍ୟସ୍ତ ହୁଅନି, ବାପା ପୁରା ଠିକ୍ ହେଇଯିବେ। ଆଉ ସେଇଟା ମାଆଙ୍କ ଦ୍ୱାରା ହିଁ ତମେ ଏଇଠିକି ଆସିଛ, ମାଆଙ୍କ ପାଇଁ ହିଁ ଦେହଟା ଯେଉଁ ଜିନିଷ ଖରାପ ହେଇଥିଲା, ତ ମାଆଙ୍କର ନିର୍ଦ୍ଦେଶ ଥିଲା କି ମା ଯେହେତୁ କୁକୁଡ଼ା ଯାଚିଥିଲ ତା ଯଚାଟା ସେଇ ଯେଟା ପୂର୍ଣ୍ଣ ହେଇନି, ତ ମୋତେ ନନା କହିଲେ କି ମାଆଙ୍କ ନାଁରେ କି ମା ତୋତେ ଦେଲି କହିକିରି ଉଡ଼େଇ ଦିଅ। ବର୍ତ୍ତମାନ ପୂଜାପୂଜି ସରି ଆମେ ଘରକୁ ଫେରିଲୁ। ଆଉ ଭାଇଙ୍କର କ'ଣ କାମ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ତୁଳସୀ ଇଲେକ୍ଟ୍ରୋନିକ୍ସ, କୁଡ଼ୁମୁଲୁ ଗୁମ୍ମା। ଫୋନ୍ ନମ୍ବର ଲେଖା ହେଇଛି। ଏଠାରେ ସମସ୍ତ ପ୍ରକାର TV, phone, cooler, grinder, motor, induction ଚୁଲା, ଗ୍ୟାସ୍ ଚୁଲା ମରାମତି କରାଯାଏ। ଭାଇ ଆମର ବସି ପଡ଼ିଛନ୍ତି ବର୍ତ୍ତମାନ କାର୍ଯ୍ୟ ବ୍ୟସ୍ତରେ। ମୋ ଲାଗି ଆଜି ଦୋକାନ ସଟର ବନ୍ଦ ଅଧା। ଏଇଟା ହେଉଛି ଘର ରାସ୍ତା, ଏଇ ଘରକୁ ଗୋଟେ ପଟେ ତ ମୁହଁ ଆଉ ଏମିତି ରାସ୍ତା। ଏଇଟା ଦୋକାନ କରାହେଇଛି। ଆଜି ମୋ ଲାଗି ଦୋକାନଟା ଖୋଲା ହେଇନି ନା। ଏବେ କାର କ'ଣ ଚାଲିଛି ସବୁ? ଏଇଟା କ'ଣ ମଟରଟା କି
ଏଇଟା ହଁ, ସେ ଯୋଉ ୟୁନିଟ୍ ସାଉଣ୍ଡର ୟୁନିଟ୍ଟାକୁ ତାକୁ ରିପେୟାର ଚାଲିଛି।
ୟୁନିଟ୍? ଆଚ୍ଛା, ଏଠି ଗୋଟେ ଟିଭି ଗୋଟେ କାହାର ଖୋଲା ହେଇକି ଥୁଆ ହେଇଛି, ତାର ଚାଲିବ, ତାର କ'ଣ କାମ ହବ ନାଇଁ କି?
ଆଉ କେତେ କରିକି ଥୁଆ ହେଇଛି LED TV ସେଗୁଡ଼ାକ କାଲିକି ନେବେ ହେଇକି।
ଗଦା ହେଇଛି ପୁରା ଗୁମାରେ। ଆମର ଏଠି ମାଲକାନଗିରିରେ ଯାହାର ବି ଯାହା ଜିନିଷ ଖରାପ, ଭାଇଙ୍କ ପାଖକୁ ଆସିବେ, ପୁରା ଭଲ କି ସେ ରିପେୟାରିଂ କରିକିରି ଦେବେ। ଏଇ ଘର ତ ଆଉ ଲମ୍ବା ଆଉ ଗୋଟିଏ ଦ୍ୱାର। ଆଉ ଇଏ ହେଲା ଆମର ଗେହ୍ଲା ଝିଅ। ନମସ୍କାର ଟିକେ ହେଇଯା ଦର୍ଶକ ବନ୍ଧୁ। ଆଜି ସେ ମୋ ପାଇଁ ସ୍ପେଶାଲ କରିଛି, ଦାଦା ଖାଇବେ ଦହି ବାଇଗଣ। ଆଉ କ'ଣ ହେଇଛି? ଦହି ବାଇଗଣ, ବାବା କୋବି ତରକାରୀ ଆଉ ଭାତ। କିଏଟା ଫୋନ୍ କଲା? ଏ ପୁରା ସ୍ପେଶାଲ ହେଇଛି ନା? ଆଉ ତମର କିଏ ଜଣେ ଆସିବେ ଆମର କହୁଥିଲ?
ଆମର ପ୍ରିନ୍ସିପାଲ ଆସିବେ।
ଆଚ୍ଛା, ପ୍ରିନ୍ସିପାଲ। ମାନେ କ'ଣ ହେଇଛି କି, ଯେତେବେଳେ ଫାଷ୍ଟ ମୁଁ ଆସିଥିଲି, ମୁଁ ଭିଡ଼ିଓ କରିଥିଲି, ସେତେବେଳେ ଆମ ଝିଅ ବାହାରିଥିଲେ, ଭାଇ ହେରିକା ବାହାରିଥିଲେ। ତ ପ୍ରିନ୍ସିପାଲ ତାଙ୍କର ଦେଖିକିରି କହିଥିଲେ କି ତୁ ଆଙ୍କୁ କେମିତି ଚିହ୍ନୁ ନା? ନାଇଁ, ସେ ମୋ ଦାଦା ହେରିକା। ନା କେବେ ଆସିବ ମୋତେ କୁହ। ତ ସାର୍ ଆମର ଏବେ ଆସିବେ। ସାର୍, ଆମେ ଏଇଟା ରୋଷେଇ ହେଇଛି, ସାର୍ ଖାଇବେ?
ହଁ, ଖାଇବେ ଖାଇବେ।
ସାର୍ ବର୍ତ୍ତମାନ ଆମର ଆସିବେ। ବର୍ତ୍ତମାନ ଖାଇବା ଆମର ପଳେଇ ଆସିଲା, ଡାଲି, କୋବି ଆଳୁ ତରକାରୀ। ମାନେ ଝିଅ ଦେଖନ୍ତୁ ପୁରା ବନେଇଛି ଦହି ବାଇଗଣ। ଆଉ କଂସା ଥାଳିରେ ଏଇଟା ଖିଆଯିବ ନାଇଁ କି? ସବୁଦିନ ମୁଁ ଯେଉଁ ଭାଇ ସବୁଦିନ ଖାଉଛ କଂସା ଥାଳି ନାଇଁ କି?
ମୋର କଂସା ଥାଳି।
କଂସାରେ କିନ୍ତୁ ଭଲ ଖାଇଲେ ଦେହଟା ଭଲ ରହିବ ନାଇଁ? ଛୋଟ ଛୁଆଟା ଯାହା ହଉଛି ସେ ବନେଇ ଦେଉଛି, ପୁରା ବଢ଼ିଆ ସେ ବନଉଛି। ତା ଟେଷ୍ଟ ତାର ମାନେ ମୁଁ ଖାଇନି, କିନ୍ତୁ ଯେଉଁ ବାସ୍ନାଟା ହେଉଛି ଲାଗୁଛି ମୋତେ ମାନେ ଭଲ ହେଇଥିବ। ଖାଲି ଆଉ ଟିକେ ଗିନା ଗୋଟେ ନେଇଆ, ମୁଁ ଟିକେ କାଢ଼ିଦେବି ଅଧା ଭାତ। ନା, ମୁଁ ଏତେ ଜମା ଖାଇବିନି, ଅରୁଆଟା ନା।
ଅରୁଆ ନାହିଁ ପରା ତମ ନଗର।
ଆମର ବା ଉଷୁନା, ଆମେ ଅରୁଆ ଖାଉନା ନା। ଏତିକି କାଟିଦେବି। ଖାଇବାଟି ଆମର ସରିଲା। ଝିଅକୁ ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସେ କଲା। ତା ଭିତରେ ଆମର ଝିଅର ପ୍ରିନ୍ସିପାଲ ସାର୍ ଆସି ପହଞ୍ଚିଗଲେଣି। ଏଇଟା ଡାଇରେକ୍ଟ ବ୍ଲଗ୍ ହେଉଛି। ନମସ୍କାର।
ନମସ୍କାର।
ଛୋଟ ଘର।
ଆଉ ଛୋଟ ଘର ହେଲେ କ'ଣ ହେଲା ସବୁଠୁ। ଇଏ ଆମର ଝିଅର ପ୍ରିନ୍ସିପାଲ। ଆଉ ବ୍ଲଗ ଆପଣ ଦେଖନ୍ତି ସବୁ?
ହଁ।
ନିୟମିତ।
ମୁଁ ଦେଖେ, ଘରେ ମିସେସ୍ ବି ଦେଖେ ତ।
ହଁ, ସେ ଦେଖନ୍ତି।
ଏମିତି ମୁଁ ତାର ଦେଖୁ ଦେଖୁ ଭାଇନାଙ୍କୁ ଦେଖିଲି ଫଟୋରେ, ମୁଁ ତାପରେ ପୁଅକୁ ପଚାରିଲି।
ଏ 3 ବର୍ଷ ତକ।
ହଁ, ହେଇଗଲାଣି।
2.5 ବର୍ଷ ହେଇଗଲାଣି।
ମୁଁ ତ ପଚାରିଲି ଥରେ, ସିଏ କହିଲା, ପୁଅ କହିଲା, ହଁ, ଆସନ୍ତି ଆମ ଘରକୁ ଇଏ। ଲାଷ୍ଟ ଟାଇମ୍ ଆମେ ବୋଧେ ଦେଖେଇଥିଲେ ଯେତେବେଳେ ଅପେରା ପଡ଼ିଥିଲା, ତାପରେ ପରେ।
ଅପରା ଏଇଠୁ ଗଲା ପରେ ତ ଆସିଲେ 10 ଦିନ
ହଁ।
ତାପରେ ତ ପଳେଇଲେ, ପଳେଇଗଲୁ।
ରହିକି କୁଆଡ଼େ
ଆଉ ତ ମାନେ ଦେଖା କରିବେ କରିବେ ବୋଲି ମୋତେ ଫୋନ୍ କଲେଣି, ମାନେ ଝିଅକୁ ଆମର ଫୋନ୍ କଲେଣି କି ଆଉ ଭାଇ ଆସିବେ ଆସିବେ। ମୁଁ ଆମର ଏପଟ ସେପଟ ପୂଜା ରହିଲା, ପୂଜା କାର୍ଯ୍ୟକ୍ରମ ସରିକିରି ମୁଁ ତାପରେ ଖାଇ ବସିଲି। ମୁଁ କହିଲି ନାଇଁ, ଆସନ୍ତୁ ଆପଣ ଟିକେ ଏଠି ଦେଖା କରି, ମୁଁ ତ ପଳେଇବି ଆଉ ଟିକେ ବେଳେ।
ହଁ।
ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆପଣ ଏଇଠି?
ମୁଁ ବାଲିମେଳା ରହୁଛି।
ବାଲିମେଳା ରହୁଛନ୍ତି। ଏଠି ଆମର ଅଛନ୍ତି?
ଏଠି ଇଏରେ ଗୁମା ଆଦର୍ଶ ବିଦ୍ୟାଳୟ।
ଆଦର୍ଶ ବିଦ୍ୟାଳୟ ନାଇଁ? ଆଚ୍ଛା, ବହୁତ ଖୁସି ଲାଗିଲା, ଦେଖା ହେଇଗଲା ଟିକେ। ବର୍ତ୍ତମାନ ମୁଁ ବାହାରି ପଡ଼ିଲି, କାହିଁକିନା ବସ୍ ମୋର ବର୍ତ୍ତମାନ ଏଇଖିଆ ଆସିବ। ଆଉ ଭାଇ ଆମର ସେଠି ଠିଆ ହେଇଛନ୍ତି, ଝିଅ ଆମର ସେଠି ଠିଆ ହେଇଛି। ତ ଏବେ ବସ୍ଟି ଆମର ଏଇ ବସ୍ ଯାଉଛି, ଗଭର୍ଣ୍ଣମେଣ୍ଟ ବସ୍। ତ ଏଇଟା ଆମେ ଅଛୁ ଜୟପୁର ଷ୍ଟାଣ୍ଡ। ତ 6:30ରେ ଛାଡ଼ିବ। ମୁଁ ଟିକେ ଯାଇକିରି ୱାସରୁମ୍ ହେଇକା ଯାଇକିରି, ପୁରା ୱାସରୁମ୍ ହେଇକା ଯାଇକିରି ପଳେଇ ଆସିଲି। ତ ଯାଇକିରି ପୁଣି ଭୁବନେଶ୍ୱର ଦେଖା ହେବା, କଥା ହେବା। ଦର୍ଶକ ବନ୍ଧୁ, ଆମର ମାନେ ବସ୍ ଭିତରେ ଭିତରକୁ ଥିଲେ ଆମର ଭଉଣୀମାନେ ହେବେ। ତ ସେ ନିୟମିତ ଭାବରେ ବ୍ଲଗ୍ ଦେଖନ୍ତି, ତ ସେଥିପାଇଁ ଧନ୍ୟବାଦ ତୁମକୁ। ଆଉ କ'ଣ କହିବ?
ବହୁତ ଭଲ ଲାଗେ।
ଭିଡ଼ିଓ ଡେଲି ଦେଖ? ଆଚ୍ଛା, ଯାଇଥିଲ ବୁଲିବା ପାଇଁ, ଭଉଣୀଙ୍କ ଘରକୁ ଯାଇଥିଲ ବୁଲିବା ପାଇଁ। ମୁଁ ତ ମୋର ଫାର୍ଷ୍ଟ ଟାଇମ୍ ଯାଉଛି ବସ୍ରେ, ମୋ ମୁଣ୍ଡ ଏତେ ଜୋରେ ବୁଲେଇଲା। ମୁଁ କହିଲି ବସ୍ କେଉଁଠି ରହିବ, କେଉଁଠି ରହିଲେ ମୁଁ ଗୋଟେ ବାହାରୁ ଟିକେ ପଳେଇ ବୁଲି ଆସିବି ଟିକେ ଯାଇକି। ତ ଏମିତିଆ କଥା, ହସି ଖେଳି ଦର୍ଶକ ବନ୍ଧୁ ସମସ୍ତେ କେଉଁଠି ନା କେଉଁଠି ଆମେ ଯେତେବେଳେ ଦେଖା ହେଇଯାଉଛେ, ସମସ୍ତଙ୍କୁ ସମସ୍ତେ ଟିକେ ଚିହ୍ନିଦେଲେ ଟିକେ ମଣିଷକୁ ଭଲ ଲାଗେ। ତ ଏଇ ତ ସମ୍ପର୍କ, ଆଉ କିଛି ନାହିଁ। ଏମିତି ହସ ଖୁସିରେ ଜୀବନଟା ଆମେ ବିତେଇ ଦେବା, ଆଉ ଲାଇଫ୍ରେ କିଛି ନାହିଁ। ଯାହା ହଉ ଏଇଠି ଦେଖିକି ଚିହ୍ନି ପାରିଲେ, ସେଇଟା ଆଉ ସବୁଠୁ ବଡ଼ କଥା ନା କ'ଣ? ସେ ଲାଜ କରୁଛନ୍ତି କ୍ୟାମେରା ସାମ୍ନାରେ ଜମା, ସେଥିପାଇଁ ଆକ୍ଟିଭ ନୁହନ୍ତି। ଆଉ ମୁଁ କ୍ୟାମେରା ବନ୍ଦ କରିଦେଉଛି, ଆମେ କଥା ହେଉଛୁ। ଆଉ ଦିନରୁ କେତେବେଳେ ରାତି ହେଇଗଲା ଟୋଟାଲ କିଛି ଜଣା ପଡ଼ିଲାନି। ଆଉ ଏଇ ଯେଉଁ ରାସ୍ତା, ବାପରେ ବାପ, ମୋତେ ତ ରାତି ସାରା ହିଁ ନିଦ ନାହିଁ, କିନ୍ତୁ ଲୋକମାନେ ଆରାମସେ ଶୋଇଛନ୍ତି। ଆଉ ଏ ଘାଟି ରାସ୍ତାରେ ଯିବାଟା ବହୁତ କଷ୍ଟ। ଯାହାର ନୀତିଦିନିଆ ଅଭ୍ୟାସ ଥିବ ସିଏ ଯାଇପାରିବ। ତ ମୁଁ ଦିନିକିଆ, ମୋତେ ଟିକେ ଡର ଲାଗିଲା, ସେଥିପାଇଁ ରାତି ସାରା ମୁଁ ଶୋଇଲିନି, ଖାଲି ଯାହା ଛୋଟ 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 ସୁଟିଂ କଲି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆମର ଭୁବନେଶ୍ୱରରେ। ଆଉ ବହୁତ ଦିନ ହେଲାଣି ଘର ଲୋକଙ୍କୁ ଦେଖିନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।